ଯାଜପୁର ଜିଲ୍ଲାର ସମସ୍ତ ସହରରେ, ସବୁ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ଅଲୋଡ଼ା ହୋଇଯାଇଛି ଡାକ ବାକ୍ସ। ସେ ଦିନ ଥିଲା, ନିଜର ପ୍ରିୟଜନଙ୍କୁ ବାର୍ତ୍ତାଟିଏ ଦେବା ପାଇଁ ମାଧ୍ୟମ ଥିଲା ଚିଠି। ଚିଠି ମାଧ୍ୟମରେ ପ୍ରାଣ କେନ୍ଦ୍ର ଥିଲା ଡାକ ବିଭାଗ ଚିଠି ବାକ୍ସ ବା ଡାକ ବାକ୍ସ। ସୁସମ୍ବାଦ ହେଉ କିମ୍ବା ସରକାରୀ ଚିଠିର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। 2 ଦଶନ୍ଧି ପୂର୍ବରୁ ଭାବର ଆଦାନ ପ୍ରଦାନର ମାଧ୍ୟମ ଥିଲା ଡାକ ସେବା। ସମୟ ଗତିରେ ସବୁ ଇତିହାସ ପାଲଟି ଯାଉଛି। କିଛି ବର୍ଷ ହେବ ଅଙ୍ଗାଅଙ୍ଗୀ ଜଡ଼ିତ ଥିବା ଡାକ ବିଭାଗରେ ଅବଶ୍ୟ ବିଭିନ୍ନ ପରିବର୍ତ୍ତନ ହୋଇଛି। ଚିଠିର ଆଦାନ ପ୍ରଦାନ ଆରମ୍ଭ ହୋଇଥିବ ଡାକ ବିଭାଗ ଏବେ ଅନେକ ସେବା ଯୋଗାଇ ଦେଉଛି, କିନ୍ତୁ ଅଲୋଡ଼ା ହୋଇଯାଇଛି କାନ୍ଥରେ ଝୁଲୁଥିବା ସେହି ନାଲି ରଙ୍ଗର ଚିଠି ବାକ୍ସ। ଯାଜପୁରରେ ପାଖାପାଖି 300ରୁ ଅଧିକ ଡାକ ବାକ୍ସ ମୁଖ୍ୟ ଡାକଘରେ ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଝୁଲି ରହିଛି। ଦିନ ଥିଲା, ଏହି ଝୁଲି ରହିଥିବା ଡାକ ବାକ୍ସ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, କିନ୍ତୁ ଆଉ ଦେଖିବାକୁ ମିଳୁନି। ଏବେ ନିଜ ପ୍ରିୟଜନଙ୍କୁ ବାର୍ତ୍ତା ପଠାଇବା ପାଇଁ ସମସ୍ତଙ୍କ ପାଖରେ ଅଛି ବଡ଼ ବଡ଼ ଫୋନ୍, ଲ୍ୟାପଟପ୍ ଓ ଅନେକ ମାଧ୍ୟମ। ଆଉ ସେଦିନର ସେ ଭାବପୂର୍ଣ୍ଣ ରଖୁଥିବା ଚିଠି ଆଉ ଡାକର ଗୁରୁତ୍ୱକୁ ଉପଲବ୍ଧ କରିପାରୁନାହାନ୍ତି ବର୍ତ୍ତମାନର ଯୁବପିଢ଼ି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।